ମୁଁ ପିଲାମାନେ ତୁମକୁ କ୍ୱେଶ୍ଚନ୍ ପ୍ୟାଟର୍ନ, ଶିକ୍ଷା ବା ଏଜୁକେସନର କ୍ୱେଶ୍ଚନ୍ ପ୍ୟାଟର୍ନ ଦେଇସାରିଛି। ଏ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ପରେ ଆମେ ଆଲୋଚନା କରିବା ଯେ 2019 ମସିହାରେ ଆମେ ଦେଖିବା ଯେ ଅବଜେକ୍ଟିଭ କ୍ୱେଶ୍ଚନ୍ କେମିତି ଆସିଥିଲା। ତେବେ ଗୋଟେ ଆଇଡ଼ିଆ ଆସିଯିବ ଯେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ବା ଗ୍ରୁପ୍ ଏ ବା କର କେମିତି କ୍ୱେଶ୍ଚନ୍ ଆସିଥିଲା। ଏ ଦେଖ, 2000 ଏଇଟା 19 ମସିହାରେ, 2019 ମସିହାରେ କ୍ୱେଶ୍ଚନ୍ ଆସିଥିଲା। ତେଣୁ 2019 ମସିହାରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେ କ୍ୱେଶ୍ଚନ୍ ଯେଉଁ ଗ୍ରୁପ୍ କର ଅବଜେକ୍ଟିଭ ଟାଇପ୍ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 10 ମାର୍କ ଆଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆଉ 10 ମାର୍କ। ତେଣୁ ସେ 20 ମାର୍କର ଆମେ ଦେଖିବା କେମିତି କେମିତି ପ୍ରଶ୍ନ ଆସିଥିଲା। ଦେଖ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ପ୍ରଥମ କ୍ୱେଶ୍ଚନ୍ ଦେଖ ଏ, ନିମ୍ନୋକ୍ତ କିଏ ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି ମତ ଦିଅନ୍ତି? ତେଣୁ ନିମ୍ନୋକ୍ତ କିଏ ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି ମତ ଦିଅନ୍ତି? ତେଣୁ ଏଠି ଦେଖ, ଅପସନ୍ ଅଛି ଡିୱି, ଗାନ୍ଧୀ, ରୁଷୋ, ଟେଗୋର। ତେଣୁ ଆନ୍ସର ହେଉଛି ଏଠି ଡିୱି। ତାପରେ ଦେଖ, କିଏ ଶିକ୍ଷାର ସୌନ୍ଦର୍ଯ୍ୟ ବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଦେଖ, ଏଠି ଏଇଗୁଡ଼ିକ ଆନ୍ସର ତୁମେ ମନେ ରଖିବ ପିଲାମାନେ। କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଏଠି ଅପସନ୍ ହେଉଛି ଟେଗୋର, ରୁଷୋ, ଗାନ୍ଧୀ, ଗୋପବନ୍ଧୁ। ଆନ୍ସର କ'ଣ ନା ଆନ୍ସର ହେଉଛି ଟେଗୋର। ତାପରେ ଦେଖିବା ସିରେ, ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଏକ ଉଦାହରଣ? ତେଣୁ ଏଇଠି କନସେପ୍ଟ ହେଉଛି ଅନ୍ତ ଅଭିପ୍ରେରଣା। ତେଣୁ ଅନ୍ତ ଅଭିପ୍ରେରଣାର କେଉଁ ଏକ ଉଦାହରଣ ଏଇ ଭିତରୁ ଦେଖିବା ନା ପ୍ରଥମ ହେଉଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ଦ୍ୱିତୀୟରେ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ତୃତୀୟରେ ପରୀକ୍ଷାରେ ସର୍ବାଗ୍ରେ ରହିବାକୁ ପରିଶ୍ରମ କରିବା, ଚତୁର୍ଥରେ ଜ୍ଞାନ ଆହରଣ ପାଇଁ ପରିଶ୍ରମ କରିବା। ଦେଖ ପିଲାମାନେ, ଏଇଠି ଆନ୍ସର ହେଉଛି କ'ଣ ନା ଜ୍ଞାନ ଆହରଣ ପାଇଁ ପରିଶ୍ରମ କରିବା। ତାପରେ ଦେଖିବା ଡି, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ମାନେ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଅପସନ୍ ଅଛି କୋହଲର, ଟୁରେ ୱାଟସନ୍, ଥ୍ରୀରେ ଥର୍ଣ୍ଡାଇକ୍ ଆଉ ଫୋର୍ରେ ବାନ୍ଦୁରା। ତ ଆନ୍ସର ହେଉଛି କୋହଲର। ଜ୍ଞାନ ସଂରଚନା ପାଇଁ ଶ୍ରେଣୀଗୃହରେ ନିମ୍ନୋକ୍ତ କେଉଁଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ? ଜ୍ଞାନ ସଂରଚନା ପାଇଁ ଶ୍ରେଣୀଗୃହରେ ନିମ୍ନୋକ୍ତ କେଉଁଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ? ତେଣୁ ଏଠି ଅଛି ଦେଖ ପିଲାମାନେ, ଅପସନ୍ ହେଉଛି ଶିକ୍ଷକ, ତାପରେ ଶିକ୍ଷୟିତ୍ରୀ, ତାପରେ ଅପସନ୍ କ'ଣ ଅଛି ଦେଖିବା। ତ ଅପସନ୍ ଅଛି ପାଠ୍ୟକ୍ରମ ଆଉ ପାଠଦାନ ସାମଗ୍ରୀ। ତେଣୁ ଏଇଠି ଅପସନ୍ ହେଉଛି, ଆନ୍ସର ହେଉଛି ଶିକ୍ଷାର୍ଥୀ। ତାପରେ ଦେଖିବା ଏଫ୍, ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ? ତେଣୁ ଜୀବନ ଦେଖ, ନୁହେଁ କହିଛି ଏଠି। ତେଣୁ ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ। ଏଠି ଏକରେ ଆତ୍ମସଚେତନତା, ଦୁଇରେ ଆବେଗିକ ନିୟନ୍ତ୍ରଣ, ତୃତୀୟରେ ସୃଜନାତ୍ମକ ଚିନ୍ତା, ଚତୁର୍ଥରେ ବୌଦ୍ଧିକ ବିକାଶ। ଏଠି ଆନ୍ସର ହେଉଛି ବୌଦ୍ଧିକ ବିକାଶ। ତେଣୁ ବୌଦ୍ଧିକ ବିକାଶଟି ଯେଉଁ ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ। ତାପରେ ଦେଖିବା, ନିମ୍ନୋକ୍ତ କେଉଁଟି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ? ତେଣୁ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ କିଏ? ତେଣୁ ବ୍ୟବସ୍ଥା ନା ଅବଧାରଣ ନା ନାମଲେଖା ନା ଉପଲବ୍ଧି? ଆନ୍ସର ହେଉଛି ଉପଲବ୍ଧି। କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ଗୋପବନ୍ଧୁ, ରୁଷୋ, ଗାନ୍ଧୀ, ଟେଗୋର। ଏଠି ଆନ୍ସର ହେଉଛି ରୁଷୋ। ତେଣୁ ସ୍ୱାଭାବିକ ଅବସ୍ଥାରେ ପରିଣତି ବା ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ ରୁଷୋ। କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ? କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ? ଏଇଠି କ'ଣ ନା ଏକରେ ମାଧ୍ୟ, ଦ୍ୱିତୀୟରେ ମଧ୍ୟମା, ତୃତୀୟରେ ଗରିଷ୍ଠକ, ଚତୁର୍ଥରେ ସୀମା। ଆନ୍ସର ହେଉଛି ମାଧ୍ୟ। କେଉଁ କେନ୍ଦ୍ରୀୟ ପ୍ରବଣତା ମାପକ ଅଂଶ ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ? କେଉଁ କେନ୍ଦ୍ରୀୟ ପ୍ରବଣତା ମାପକ ଅଂଶପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ? ଏଠି ମାଧ୍ୟ, ମଧ୍ୟମା, ଗରିଷ୍ଠକ, ଉପରୋକ୍ତ କେଉଁଟି ନୁହେଁ। ଆନ୍ସର ହେଉଛି ମଧ୍ୟମା। ତେଣୁ ଏଇଭଳି ଭାବରେ ପ୍ରଶ୍ନ ଦେଖ ପିଲାମାନେ, ପଡ଼ିଥିଲା 10 ମାର୍କ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତାପରେ ଦେଖିବା, ନିର୍ଦ୍ଦେଶ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ତ ନିର୍ଦ୍ଦେଶ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଯେମିତି ନିର୍ଦ୍ଦେଶ ଦିଆହେଇଛି, ସେମିତି ଆନ୍ସର କରିବ। ତେଣୁ ଏଇଟା ପୁରା ବାକ୍ୟରେ ଆନ୍ସର କରିବ ପିଲାମାନେ। 1 ଗୁଣନ 10, 10 ମାର୍କର ପ୍ରଶ୍ନ। ଦେଖ, ଏରେ ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି ବାକ୍ୟ ସଂଶୋଧନ କର। ଏଠି ପିଲାମାନେ ଭୁଲ କରନ୍ତି କ'ଣ ନା ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ କରିଦିଅନ୍ତି। ନା, ଏଠି ରେଖାଙ୍କିତ ଶବ୍ଦ ମାନେ ରେଖା ଅଣ୍ଡରଲାଇନ୍ ଯେଉଁଗୁଡ଼ିକ ହେଇଛି, ତାକୁ ପରିବର୍ତ୍ତନ ନ କରି ବାକ୍ୟ ସଂଶୋଧନ କରିବ। ଯେମିତିକି ଏରେ ଦେଖ, ଏକରେ, ଏର ଏକରେ କ'ଣ? ନାସ୍ତିବାଚକ ଶିକ୍ଷାର ଧାରଣା ଗୋପବନ୍ଧୁ ଦାସ ଦେଇଥିଲେ। ଏଠି ଦେଖ, ଏଇଠି ନାସ୍ତିବାଚକ ଶିକ୍ଷାକୁ ଅଣ୍ଡରଲାଇନ୍ କରିଦିଅ, ତାକୁ ପରିବର୍ତ୍ତନ କରିବ ନାହିଁ କସ୍ମିନ କାଳେ। ତେଣୁ ନାସ୍ତିବାଚକ ଶିକ୍ଷାର ମନରେ ପ୍ରଶ୍ନ କରିବ ଯେ ନାସ୍ତିବାଚକ ଶିକ୍ଷାର ଧାରଣା କିଏ ଦେଇଥିଲେ? ତାହେଲେ ଉତ୍ତର ହେଉଛି ନାସ୍ତିବାଚକ ଶିକ୍ଷାର ଧାରଣା ରୁଷୋ ଦେଇଥିଲେ। ଏଠି ଦେଖ, ଦ୍ୱିତୀୟ ପ୍ରଶ୍ନ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଧାରଣା ଥର୍ଣ୍ଡାଇକ୍ ଦେଇଥିଲେ। ତେଣୁ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଧାରଣା ତାହେଲେ କିଏ ଦେଇଥିଲେ? ତେଣୁ ଲେଖିବାକୁ ପଡ଼ିବ। ଏଇଠି ଆନ୍ସର ହେଉଛି ଆଲବର୍ଟ ବାନ୍ଦୁର ଦେଇଥିଲେ। ନିମ୍ନଲିଖିତ ବାକ୍ୟରେ ଶୂନ୍ୟସ୍ଥାନ ପୂରଣ କରି ପୂର୍ଣ୍ଣ ବାକ୍ୟଟି ଉତ୍ତର ସ୍ଥାନରେ ଲେଖ। ତେଣୁ ପୂର୍ଣ୍ଣ ବାକ୍ୟଟି ଉତ୍ତର ସ୍ଥାନରେ ଲେଖ ମାନେ ଏଇଟା କ'ଣ ନା ଫିଲ୍ ଇନ୍ the blanks. ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଲେ ଡ୍ୟାସ୍। କ୍ୱେଶ୍ଚନ୍ ନମ୍ବର 1 ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଲେ ଡ୍ୟାସ୍। ତ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଲେ ମହାତ୍ମା ଗାନ୍ଧୀ ଆନ୍ସର। ତାପରେ ଦେଖ, ଶ୍ରୀ ଅରବିନ୍ଦ ଡ୍ୟାସ୍ ଶିକ୍ଷାର ପ୍ରବର୍ତ୍ତକ। ଶ୍ରୀ ଅରବିନ୍ଦ ଡ୍ୟାସ୍ ଶିକ୍ଷାର ପ୍ରବର୍ତ୍ତକ ନା ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ। ଡ୍ୟାସ୍ ଫଳାଫଳ ନିୟମ ପ୍ରବର୍ତ୍ତନ କରିଥିଲେ। ଡ୍ୟାସ୍ ଫଳାଫଳ ନିୟମ ପ୍ରବର୍ତ୍ତନ କରିଥିଲେ। ତାହେଲେ କିଏ ନା ଇ.ଏଲ୍. ଥର୍ଣ୍ଡାଇକ୍। ତ ଥର୍ଣ୍ଡାଇକ୍ ପ୍ରବର୍ତ୍ତନ କରିଥିଲେ। ତାପରେ ଦେଖିବା ପିଲାମାନେ, ଆଉ ଗୋଟେ ପ୍ରଶ୍ନ କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଇଟା ସିରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତେଣୁ ଏଇଟା କନସେପ୍ଟ କ୍ଲିଅର ରହିଥିବାର ଅଛି। ତେଣୁ ପରିବେଶ ଶିକ୍ଷା କ'ଣ? ତେଣୁ ଯେଉଁ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ପରିବେଶ, ପରିବେଶ କହିଛି, ତେଣୁ ପରିବେଶ ସମ୍ପର୍କରେ ସଚେତନ ହୋଇ ପରିବେଶ ସୁରକ୍ଷା ପାଇଁ ଚେଷ୍ଟା କରନ୍ତି, ତାହା ପରିବେଶ ଶିକ୍ଷା ଅଟେ। କେତେ ସୁନ୍ଦର, ବହୁତ ଇଜି। ହଁ, ବୁଝିଲେ ତୁମେ ଆନ୍ସର କରିପାରିବ। ତୁମେ ପଢ଼ିବାକୁ ପଡ଼ିବ ପିଲାମାନେ। ତାପରେ ଦେଖ, ଗାନ୍ଧୀଙ୍କ ଅନୁସାରେ ଶିକ୍ଷାର ସଂଜ୍ଞା ଦିଅ। ତ ଗାନ୍ଧୀଙ୍କ ମତରେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ, କ'ଣ କହିଥିଲେ ଗାନ୍ଧୀ? ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁର ଶାରୀରିକ, ମାନସିକ ଓ ଆତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ତେଣୁ ଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ ନା ମନୁଷ୍ୟ ବା ଶିଶୁର ଶାରୀରିକ, ମାନସିକ ଓ ଆତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଆଉ ଲାଷ୍ଟ କ୍ୱେଶ୍ଚନ୍, ତାପରେ କ'ଣ କ୍ୱେଶ୍ଚନ୍? ଜ୍ଞାନ ସଂରଚନା କ'ଣ? ତ ଜ୍ଞାନ ସଂରଚନା ଅର୍ଥ ହେଉଛି ଶିକ୍ଷାର୍ଥୀମାନେ ଅଭିଜ୍ଞତା ଆହରଣ କରି ନିଜେ ନିଜେ ଶିକ୍ଷାର ସାମର୍ଥ୍ୟର ବିକାଶ କରିବା। ଜ୍ଞାନ ସଂରଚନା କ'ଣ ନା ଜ୍ଞାନ ସଂରଚନା ଅର୍ଥ ହେଉଛି ଶିକ୍ଷାର୍ଥୀମାନେ ଅଭିଜ୍ଞତା ଆହରଣ କରି ନିଜେ ନିଜେ ଶିକ୍ଷାର ସାମର୍ଥ୍ୟର ବିକାଶ କରିବା। ଆଉ ଗୋଟେ କ'ଣ ଡି କ୍ୱେଶ୍ଚନ୍ ନା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତେଣୁ ଏଇଟା ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। କ'ଣ କ୍ୱେଶ୍ଚନ୍ ନମ୍ବର 1, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ଆରମ୍ଭ କରିଥିଲେ? ତ ସତ୍ୟବାଦୀ ବନ ବିଦ୍ୟାଳୟ ତୁମେ ଜାଣିଛ ପିଲାମାନେ, ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ। ଏସବୁ ବିଷୟ ଆମେ ପଢ଼ିବା। ତେଣୁ ଦୁଇରେ ଦେଖ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ନିର୍ଣ୍ଣୟ କରିବା ପାଇଁ ତିନି ମଧ୍ୟମା ବା ଦୁଇ ମଧ୍ୟମା ସୂତ୍ରର ବ୍ୟବହାର କରାଯାଏ? ସୋ ବା ତୃତୀୟ ମଧ୍ୟମା ବା ଦ୍ୱିତୀୟ ମଧ୍ୟମା ସୂତ୍ରର ବ୍ୟବହାର କରାଯାଏ। କ'ଣ ନା ଆନ୍ସର ହେଉଛି ଗରିଷ୍ଠକ। ଦେଖ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ 2019ର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ମୁଁ ଯେଉଁ ଆଲୋଚନା କଲି, ଏଇଟା କାହିଁକି ଆଲୋଚନା କଲି? ଏଇଟା ଆଲୋଚନା କରିବା ଦ୍ୱାରା ତୁମ ଭିତରେ ଗୋଟେ ଜାଗରଣ ହେଇଥିବ ଯେ କେମିତି କେମିତି କ୍ୱେଶ୍ଚନ୍ ଆସିଥିଲା। ତେଣୁ କେମିତି କେମିତି କ୍ୱେଶ୍ଚନ୍ ଆସିଥିଲା ଖାଲି ଆଇଡ଼ିଆ ଦେବି। ଆଉ ଯେକୌଣସି କ୍ୱେଶ୍ଚନ୍ ଯଦି 2019ରେ ଆସିଥିଲା କିନ୍ତୁ ରିଭାଇଜ୍ ସିଲାବସ୍ ଅନୁଯାୟୀ ସେଟା ନାହିଁ, ସେଟା ପ୍ରିପେୟାର କରିବା ଦରକାର ନାହିଁ। ତେଣୁ ଗୋଟିଏ ଗୋଟେ ନମୁନା ଦେଲି ଯେ କ୍ୱେଶ୍ଚନ୍ ପତ୍ରର ନମୁନା କେମିତି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସେ। ତେଣୁ ସେଇଭଳି ଭାବରେ ତୁମେ ପ୍ରିପେୟାର କରିବ ରିଭାଇଜ୍ ସିଲାବସ୍ ଅନୁସାରେ। ବହୁତ ବହୁତ ଧନ୍ୟବାଦ। Thank you very much.